ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଯେମିତିକି ଆମ ହିନ୍ଦୁ ଧର୍ମରେ ଜ୍ୟୋତିଷ ଶାସ୍ତ୍ରର ଅନେକ ମାନ୍ୟତା ରହିଛି। ଯେପରି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜନ୍ମକୁଣ୍ଡଳୀ, ତାର ହସ୍ତରେଖା ଓ ନାମ ଆଦି ଦେଖି ବ୍ୟକ୍ତିର ବ୍ୟକ୍ତିତ୍ୱ, ଜୀବନଶୈଳୀ ଓ ତାର ଆଚାର ବ୍ୟବହାର ଓ ତାର ଆଗତ ଭବିଷ୍ୟତ ବିଷୟରେ କୁହାଯାଇପାରେ, ଠିକ୍ ସେହିପରି ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜନ୍ମ ବାରରୁ ମଧ୍ୟ ତାର ଚରିତ୍ର, ବ୍ୟବହାର, ଜୀବନଶୈଳୀ ଓ ଆଗତ ଭବିଷ୍ୟତ ବିଷୟରେ ମଧ୍ୟ କୁହାଯାଇପାରିବ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ମହିଳାମାନଙ୍କର ଜନ୍ମ ବାରରୁ ସେମାନଙ୍କର ଚରିତ୍ର, ଆଚାର ବିଚାର, ବ୍ୟବହାର, ଜୀବନଶୈଳୀ ଓ ସେମାନଙ୍କର ଆଗତ ଭବିଷ୍ୟତ ବିଷୟରେ। ତେବେ ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମ ବାରଟି ହେଉଛି ରବିବାର। ଫ୍ରେଣ୍ଡସ୍, ରବିବାର ଦିନ ଜନ୍ମ ହୋଇଥିବା ନାରୀମାନେ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ରଖିଥାନ୍ତି। ଏମାନେ ଧାର୍ମିକ ସ୍ୱଭାବର ହେବା ସହ ଦାନ, ପୁଣ୍ୟ କର୍ମ ଆଦି କରିବାକୁ ବହୁତ ପସନ୍ଦ କରିଥାନ୍ତି। ଅନେକ ଧାର୍ମିକ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଥାନ୍ତି। ଏହା ସହ ଏମାନେ ଶାନ୍ତିପୂର୍ଣ୍ଣ ମନୋଭାବର ହୋଇଥିବା ବେଳେ ଚାଲାକ ମଧ୍ୟ ଅଟନ୍ତି। ଏବେ ଜାଣିବା ସୋମବାର ବିଷୟରେ। ଫ୍ରେଣ୍ଡ, ସୋମବାର ଦିନ ଜନ୍ମ ହୋଇଥିବା ନାରୀମାନେ ଅତ୍ୟନ୍ତ ସୁନ୍ଦର ହୋଇଥାନ୍ତି। ଏମାନଙ୍କ ମନ ଅତି ନିର୍ମଳ ହୋଇଥାଏ। ଏମାନଙ୍କ କଥା ଏତେ ମିଠା ହୋଇଥାଏ ଯେ ଅନ୍ୟମାନଙ୍କର ମନକୁ ସହଜରେ ଜିଣି ନେଇଥାନ୍ତି। ଏମାନଙ୍କ ଜୀବନ ମଧ୍ୟ ଖୁସିପୂର୍ଣ୍ଣ ଓ ଶାନ୍ତିପୂର୍ଣ୍ଣ ହୋଇଥାଏ। ଏବେ ଜାଣିବା ମଙ୍ଗଳବାର ବିଷୟରେ। ଫ୍ରେଣ୍ଡସ୍, ମଙ୍ଗଳବାର ଦିନ ଜନ୍ମ ହୋଇଥିବା ନାରୀମାନେ ସାଧାରଣତଃ ସ୍ୱଭାବରେ ଟିକେ ଶକ୍ତ ହୋଇଥାନ୍ତି। ସେମାନେ ଅତି ଶୀଘ୍ର କାହା ଉପରେ ବିଶ୍ୱାସ କରନ୍ତି ନାହିଁ। ଖାସ କରି ମିଛ କହୁଥିବା ଲୋକଙ୍କୁ ସେମାନେ କେବେ ବି ପସନ୍ଦ କରିନଥାନ୍ତି। ଏମାନେ ସବୁବେଳେ ଠିକ୍ ସମୟରେ ଠିକ୍ କଥା ହିଁ କହିଥାନ୍ତି। ଏବେ ଜାଣିବା ବୁଧବାର ବିଷୟରେ। ଫ୍ରେଣ୍ଡସ୍, ବୁଧବାର ଦିନ ଜନ୍ମ ହୋଇଥିବା ନାରୀମାନେ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯାଇଥାନ୍ତି, କାରଣ ଏମାନଙ୍କ ଉପରେ ମାତା ସରସ୍ୱତୀ ଓ ଭଗବାନ ଗଣେଶଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ଏହି ନାରୀମାନେ ଦେଖିବାକୁ ଅତ୍ୟନ୍ତ ସୁନ୍ଦର ହେବା ସହ ଏମାନଙ୍କ ମନ ମଧ୍ୟ ବହୁତ ସୁନ୍ଦର ହୋଇଥାଏ। ଏହି ନାରୀମାନେ ଅନେକ କଳାର ଅଧିକାରିଣୀ ହୋଇଥାନ୍ତି। ସମସ୍ତ କ୍ଷେତ୍ରରେ ନିଜର ଦକ୍ଷତା ଦେଖେଇବାର ସମ୍ପୂର୍ଣ୍ଣ ସକ୍ଷମ ରଖିଥାନ୍ତି। ଏବେ ଜାଣିବା ଗୁରୁବାର ବିଷୟରେ। ଫ୍ରେଣ୍ଡସ୍, ଏହା ତ ଆପଣମାନେ ଜାଣିଛନ୍ତି ଯେ ଗୁରୁବାର ଦିନଟି ମାତା ଲକ୍ଷ୍ମୀଙ୍କର ବାର ହୋଇଥାଏ। ଏଣୁ ଗୁରୁବାର ଦିନ ଜନ୍ମ ହୋଇଥିବା ନାରୀମାନଙ୍କୁ ସର୍ବଗୁଣ ସମ୍ପନ୍ନ ନାରୀ ବୋଲି କୁହାଯାଇଥାଏ। ଏହି ନାରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବା ସହ ସବୁ କାର୍ଯ୍ୟରେ ମଧ୍ୟ ସହଜରେ ସଫଳ ପାଇଯାଇଥାନ୍ତି। ଏହି ବାରରେ ଜନ୍ମ ହୋଇଥିବା ନାରୀଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଖାସ୍ ଆଶୀର୍ବାଦ ରହିଥାଏ। ଏମାନେ ଜୀବନରେ ବହୁତ ଧନ ସମ୍ପତ୍ତିର ସୁଖ ମଧ୍ୟ ଭୋଗ କରିଥାନ୍ତି। ଏବେ ଜାଣିବା ଶୁକ୍ରବାର ବିଷୟରେ। ଫ୍ରେଣ୍ଡ, ଶୁକ୍ରବାର ଦିନ ଜନ୍ମ ହୋଇଥିବା ନାରୀମାନେ ଟିକେ ଚଞ୍ଚଳ ସ୍ୱଭାବର ଅଟନ୍ତି। ଏମାନେ ମୌଜ ମଜଲିସ କରିବା ସହ ଅତ୍ୟଧିକ ବୁଲିବାକୁ ପସନ୍ଦ କରିଥାନ୍ତି। ଏହା ସହ ବିଳାସମୟ ଜୀବନଯାପନ କରିବା ପାଇଁ ମଧ୍ୟ ମନରେ ଇଚ୍ଛା ଆକାଂକ୍ଷା ରଖିଥାନ୍ତି। ଏହି ନାରୀମାନଙ୍କର ଚିନ୍ତାଧାରା ଓ ବିଚାର ଅତି ଉଚ୍ଚକୋଟୀର ହୋଇଥାଏ। ଏବେ ଜାଣିବା ଶନିବାର ବିଷୟରେ। ଫ୍ରେଣ୍ଡ, ଶନିବାର ଦିନ ଜନ୍ମ ହୋଇଥିବା ନାରୀଙ୍କ ଉପରେ ଭଗବାନ ଶନିଦେବଙ୍କର କୃପା ଦୃଷ୍ଟି ରହିଥାଏ। ଏମାନେ ସ୍ୱଭାବରେ ଟିକେ ରାଗି ହୋଇଥିଲେ ମଧ୍ୟ ଏମାନେ ନିଜ ପରିଚୟ ନିଜେ ସୃଷ୍ଟି କରିବାକୁ ପସନ୍ଦ କରିଥାନ୍ତି। ଏମାନେ ଟିକେ ସ୍ୱାଭିମାନୀ ଓ ଆତ୍ମନିର୍ଭରଶୀଳ ହୋଇଥାନ୍ତି। ନିଜ କାମକୁ ନିଜ ପସନ୍ଦରେ କରିବାକୁ ବହୁତ ଭଲ ପାଇଥାନ୍ତି। ଅନ୍ୟ କାହା ଉପରେ ନିର୍ଭର କରି ରହିବାକୁ ଏମାନଙ୍କୁ ଆଦୌ ପସନ୍ଦ ହୋଇନଥାଏ, ଯାହା ପାଇଁ ଏମାନେ କେବଳ ନିଜ ଦକ୍ଷ ଓ ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତ କରିଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ବାରରେ ଜନ୍ମ ହୋଇଥିବା ନାରୀମାନଙ୍କର କିପରି ଚରିତ୍ର ହୋଇଥାଏ ସେ ବିଷୟରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।